କେତେ ଛୋଟ ଗଛ ହେଲେ ଆମ୍ବ ଫଳିଛି ଫୁଲ, ଦେଖିପାରୁଥିବେ। କାଲି ଏଇଟା ଆଣିଥିଲେ, ଏହାର ପତ୍ର ଏତେ ବାହାରିଲା। ତ ଆଜି ଆଉ ଗୋଟେ ଖଜୁରୀ ଗଛ ଗୋଟେ ଆଣବା, ସେଠୁ କନ୍ଦା କାଟିକି ଖାଇବା। ଏଇଠି କ'ଣ ହେଇଛି ନା, ମେନ୍ କରେଣ୍ଟଟା ଯାଇଛି ତ ସେଥିପାଇଁ ଗଛ ତଳେ ଅଛି, ଉପରେ କରେଣ୍ଟ ଅଛି, ହେଭି କରେଣ୍ଟ। ତ ଖଜୁରୀ କନ୍ଦା ଖାଇବା କଥା ଆଉ ସେଥିପାଇଁ ଦେଖ, ଏଇଠି ମେନ୍ କରେଣ୍ଟଟା ହେଉଛି ଏଇଟା, ତଳେ ଅଛି ଖଜୁରୀ ଗଛ, ସେ ଉପରେ କରେଣ୍ଟ ଅଛି। ଆଉ ଟିକେ ବେଶୀ ନା, ଆଉ ବର୍ଷେ ଯିବ କହିଲେ ସେ ତାରରେ ପୁରା ଲାଗିଯିବ। ସେଥିପାଇଁ ଏଇଟା ଗଛ ଆଜି କାଟିବା, ଖଜୁରୀ ଗଛ। ଚାଲ, ଗଛ କଟା ଅଭିଯାନ ଆରମ୍ଭ କରିବା। ସାଙ୍ଗେ ସାଙ୍ଗେ ଅବଶ୍ୟ କାଟି ପାରିଲି ଯେ, ଏଇ ଉପରକୁ ତ ପହଞ୍ଚୁ ନାହିଁ। ଆଉ ଏଇଠି ଗୋଟେ ନିଶୁଣି ଆଣିବାକୁ ପଡ଼ିବ, ଆଉ ସେଇଠି କାଟିବାକୁ ପଡ଼ିବ। ଏଇଟା ମେନ୍ କନ୍ଦାଟା ଏଇଠି ବାହାରିବ। ଏବେ ଠିକ୍ କାମ ଦେବ ଯେ, ନିଶୁଣି ଆଣି ପକେଇଦେବା। ଏବେ ସେ ମେନ୍ଟା ମୁଣ୍ଡଟା କାଟିବା। ଏଠି ମୁଣ୍ଡ କାଟିଲେ ବାହାରିବ ଏଠିର ଜିନିଷଟା। ତ ଚାଲ, ଉପରେ ଆରମ୍ଭ କରିବା। ଏବେ ମୁଣ୍ଡଟାକୁ କାଢ଼ିବା। ଦେଖ ଭାଇ, ଏଇଠି ଭଲ ଜିନିଷ ଏକା ବାହାରିବ ଏଠୁ। ଏଠୁ ଖାଲି କନ୍ଦା ଅଛି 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 ଉପର ପର୍ଯ୍ୟନ୍ତ। ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ଏଇଟା ମୁଣ୍ଡଟା ପଡ଼ିଲା। ଦେଖ, ଏଇଟା ହେଉଛି ସେଇଟା ମେନ୍ କନ୍ଦାଟା ଏଇଠି ଅଛି। ଏଇଟା କେମିତି ଉଠକେଇବା? ଏଠୁ ରସ ବାହାରୁଛି, ବଢ଼ିଆ ମିଠା ହେଉଛି ଯେ। ଚାଲ, ଫାଷ୍ଟ ଏଇଟା ଉଠକେଇବା, ତାପରେ ଆଉ ଦେଖ ଭାଇ, ଭିତରେ କେତେ ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍, ପୁରା ପିଓର ହ୍ୱାଇଟ୍ ଏକା। ଓ ତେରି, ଟିକେ ଟେଷ୍ଟ କରିବା। ମିଠା ଜବର ହେଉଛି। ଏଇଟା ମଝିର, ଆହୁରି ମଝିରେ ଅଛି। ଓ ଭାଇ, ରସ୍ତ ପ୍ରସ୍ତ ବାହାରିଲା। କେଉଁଟା ଖାଇଲେ ହବ? ଏଇଟା ଖାଇବା, ଖଜୁରୀ କନ୍ଦା। ବଢ଼ିଆ ଟେଷ୍ଟ ହେଉଛି। ଏଇଟା ପୁରା ଫାଙ୍କା ଛାଡ଼ିଲା ଏବେ, କରେଣ୍ଟ ଲାଗି ଯାଇଥାନ୍ତା ନହେଲେ। ଏଇଟା ଦେଖୁଛ, ଏଇଟା ବି ଥରେ ଖରା ମାସରେ ଛିଡ଼ି ଯାଇଥିଲା ମେନ୍ ତାରଟା, ଯୋଡ଼ା ହେଇଛି ତାକୁ। ସେଇଟା ଆଉ କିଛି ନାହିଁ। ଏବେ ମେନ୍ ଜିନିଷଟା ଧରି ପଳେଇ ଆଇଲି ଏପଟେ। ଏପଟେ ଅଛି ସେ ମେନ୍ ଜିନିଷଟା, ଯେଉଁଟାକି ମୁଁ ଏବେ ଖାଉଛି। ଏଇଟା ହେଉଛି ମେନ୍ ଜିନିଷଟା, ବାହାର କରିଦେଲେ। ଏବେ ଆମର ମାମୁଁଟେ ଜଣେ ଆଇଛନ୍ତି, ତାଙ୍କୁ ବି ଦେଲି, ସେ ବି ଖାଉଛି। ଆଉ ଅଛି ଏତେ, ଏଇଟା ନେଇକି ଯିବି ଘରେ ଦେଇଦେବି, କିଏ ଖାଇବ ତ ଦେଇଦେବି। ଦେଖ ଭାଇ, ଏଇଟା କଣ୍ଟା ବାହାରିଛି, ଖଜୁରୀ କଣ୍ଟା। ଖଜୁରୀ କଣ୍ଟା ସବୁ ଖାଇଦେବି ଏବେ, ଖଜୁରୀ କଣ୍ଟା।